ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଯାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି, ଘରୋଇ ବସ୍ରେ କମିଲା ଭଡ଼ା। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବା ପରେ ଘରୋଇ ବସ୍ ମାଲିକମାନେ ଯାତ୍ରୀମାନଙ୍କଠାରୁ ବସ୍ ଭଡ଼ା ପୂର୍ବାପେକ୍ଷା କମ୍ ନେବାକୁ ସହମତି ଜଣାଇଛନ୍ତି। ଏଣିକି ଯାତ୍ରୀମାନଙ୍କୁ ଅର୍ଡିନାରୀ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 5 ପଇସା ଭଡ଼ା କମ୍ ଦେବାକୁ ପଡ଼ିବ। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 10 ପଇସା ହ୍ରାସ ପାଇଛି। ନୂତନ ଦର ଅନୁସାରେ କିଲୋମିଟର ପିଛା 87 ପଇସା ଦେବାକୁ ପଡ଼ିବ। ସେହିଭଳି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91 ପଇସା କରିଦିଆଯାଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସା କରିଦିଆଯାଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 1 ଟଙ୍କା 53 ପଇସା ହୋଇଛି। ନମ୍ବର 2, ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଜାରି, ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି। ରାଜ୍ୟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବଢ଼ିଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସଠାରୁ ବର୍ଦ୍ଧିତ ଦରମା ଲାଗୁ ହେବା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଳ କୁମାର ଦେବଙ୍କ ଦ୍ୱାରା ଜାରି ହୋଇଥିବା ଏହି ବିଜ୍ଞପ୍ତି ଅନୁଯାୟୀ, ମାସିକ 8070 ଟଙ୍କା ପାଉଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଏବେ 10,100 ଟଙ୍କା ମିଳିବ। ସେହିପରି ଯେଉଁ କର୍ମଚାରୀମାନେ 8390 ଟଙ୍କା ପାଉଥିଲେ, ସେମାନଙ୍କୁ ନୂଆ ଦରମା 10,500 ଟଙ୍କା ହେବ। 8750 ଟଙ୍କା ପାଉଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ 10,900 ଟଙ୍କା, 8880 ଟଙ୍କା ପାଉଥିବା କର୍ମଚାରୀଙ୍କୁ 11,100 ଟଙ୍କା ମିଳିବ। ସେହିପରି 9000 ପାଉଥିବା କର୍ମଚାରୀଙ୍କୁ 11,200 ଟଙ୍କା ମିଳିବ। ରାଜ୍ୟ ସରକାର 9250 ଟଙ୍କା ଦରମା ପାଉଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ 11,500 ଟଙ୍କା, 9500 ଟଙ୍କା ପାଉଥିବା କର୍ମଚାରୀଙ୍କୁ 11,900 ଟଙ୍କା, 10,000 ପାଉଥିବା କର୍ମଚାରୀଙ୍କୁ 12,500 ଟଙ୍କା ଓ 16,880 ଟଙ୍କା ପାଉଥିବା କର୍ମଚାରୀଙ୍କୁ 21,000 ଟଙ୍କା ଦରମା ଦେବେ। ନମ୍ବର 3, ରାଜ୍ୟରେ ପ୍ରାୟ 73% ଲୋକଙ୍କ ଶରୀରରେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଉଥିବା ବେଳେ ଆଶ୍ୱସ୍ତି ହେଉଛନ୍ତି ଲୋକେ। ଏଭଳି ସ୍ଥିତିରେ ରାଜ୍ୟରେ ପ୍ରାୟ 73% ଲୋକଙ୍କ ଶରୀରରେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି। ସ୍ୱାସ୍ଥ୍ୟ ବିଭାଗର ପ୍ରଚେଷ୍ଟା ଓ ଲୋକଙ୍କ ସହଯୋଗରେ ପଜିଟିଭ୍ ସଂଖ୍ୟା କମୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ଏବେ ଦୈନିକ ପାଖାପାଖି 70,000 ଟେଷ୍ଟିଂ କରାଯାଉଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ସଂକ୍ରମଣ କମୁଛି, ହେଲେ ଢିଲା ହେବା ଉଚିତ ନୁହେଁ। ସଚେତନ ଓ ସତର୍କ ରହିଲେ ସଂକ୍ରମଣକୁ ପ୍ରତିହତ କରାଯାଇପାରିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସର୍ଭେଲାନ୍ସ ଜାରି ରହିଛି। ନମ୍ବର 4, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ, ମଦମୁକ୍ତ ଭୋଟ ପାଇଁ ପ୍ରସ୍ତାବ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ ଛଅଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଇବା ଲାଗି ଦାବି ହୋଇଛି। ସେହିପରି ଭୋଟ ଗ୍ରହଣ ସମୟ ଅବଧି ବଢ଼ାଇବାକୁ ଦାବି ହୋଇଛି। ସଂଶୋଧିତ ଭୋଟର ତାଲିକାରେ ଯୁବବର୍ଗଙ୍କୁ ସାମିଲ କରିବା ସହ ନକଲି ଭୋଟର କାର୍ଡକୁ ଚିହ୍ନଟ କରି ନାକଚ କରିବାକୁ ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପାଣିପାଗ ସୂଚନା, ଆଗକୁ ଆଉ ଦୁଇଟି ଲଘୁଚାପ, ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହରେ ବର୍ଷା। ଆସନ୍ତା 2 ସପ୍ତାହରେ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଶୁକ୍ରବାର ଦିନ ସୁମାତ୍ରା ଦ୍ୱୀପ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଘନୀଭୂତ ହେବ ଏବଂ 9 ତାରିଖରେ ଲଘୁଚାପରେ ପରିଣତ ହେବ। 12 ବା 13 ତାରିଖରେ ତାମିଲନାଡୁ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଛୁଇଁବ। ଦକ୍ଷିଣ ଆରବ ସାଗରରେ ବର୍ତ୍ତମାନ ଥିବା ଲଘୁଚାପ କ୍ଷେତ୍ର ସେତେବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବାରୁ ପବନ ସେଠାକୁ ଟାଣି ହେବ। ଏଣୁ ବଙ୍ଗୋପସାଗରୀୟ ଲଘୁଚାପ ଅଧିକ ଘନୀଭୂତ ନ ହୋଇପାରେ। ରାଜ୍ୟରେ 10 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ। ନମ୍ବର 6, ସରକାରୀ ବିଭାଗ ପାଇଁ ଇ ଫାଇଲିଂ ବାଧ୍ୟତାମୂଳକ। ବିଭିନ୍ନ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପାଇଁ ସରକାରୀ ବିଭାଗକୁ ବହୁଦିନ ଅପେକ୍ଷା କରିବାକୁ ପଡୁଛି। ଏଣିକି ଏଭଳି ସମସ୍ୟା ଆଉ ରହିବ ନାହିଁ। ନୂଆ ବ୍ୟବସ୍ଥା ଅନୁସାରେ ହାଇକୋର୍ଟଙ୍କ ରାୟ ଏବଂ ନିର୍ଦ୍ଦେଶ ସମ୍ପର୍କିତ ସୂଚନା ବିଭିନ୍ନ ସରକାରୀ ବିଭାଗଗୁଡ଼ିକ ତୁରନ୍ତ ଇମେଲ୍ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଅଟୋମେଟେଡ୍ ଇମେଲ୍ ଆଲର୍ଟ ବ୍ୟବସ୍ଥା ନଭେମ୍ବର 1ରୁ ଆରମ୍ଭ କରାଯାଇଛି। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ନଭେମ୍ବର 1 ତାରିଖରୁ ରାଜ୍ୟ ସରକାରଙ୍କ ପ୍ରତି ବିଭାଗ ପାଇଁ ହାଇକୋର୍ଟରେ ମାମଲାଗୁଡ଼ିକର ଇ ଫାଇଲିଂ।
ବାଧ୍ୟତାମୂଳକ କରାଯାଇଛି। ଇ ଫାଇଲିଂ ପରେ ଏହାକୁ ହାର୍ଡକପି ଦାଖଲ କରାଯିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଓ ଏଜେନ୍ସିଗୁଡ଼ିକ ଇ ଫାଇଲିଂ ବ୍ୟବସ୍ଥା ଦ୍ୱାରା ମାମଲା ଦାୟର କରିବେ। ଇ ଫାଇଲିଂ ମାଧ୍ୟମରେ ଦାଖଲ କରାଯାଉଥିବା ଡକ୍ୟୁମେଣ୍ଟର ହାର୍ଡକପି ଦାଖଲ ଆବଶ୍ୟକ ନାହିଁ। ସେହିପରି କେନ୍ଦ୍ର ସରକାରଙ୍କ ପାଇଁ ଆସନ୍ତା ଡିସେମ୍ବର 1 ତାରିଖରୁ ହାଇକୋର୍ଟରେ ମାମଲାଗୁଡ଼ିକର ଇ ଫାଇଲିଂ ବାଧ୍ୟତାମୂଳକ କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 7, ଆଫଗାନିସ୍ତାନ ପ୍ରସଙ୍ଗରେ ଆସନ୍ତା 10 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 10 ତାରିଖରେ ବସିବ ଆଫଗାନିସ୍ତାନ ବ୍ୟାପାର ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରୁଷ, ଇରାନ ଓ ବିଭିନ୍ନ କେନ୍ଦ୍ର ଏସିଆ ରାଷ୍ଟ୍ର ଯୋଗ ଦେବେ। ହେଲେ ବୈଠକରେ ଯୋଗ ଦେବନି ପାକିସ୍ତାନ। ସେହିପରି ଚୀନ ଏଯାଏଁ ନିଜ ନିଷ୍ପତ୍ତି ପ୍ରକାଶ କରିନାହିଁ। ଜାତୀୟ ନିରାପତ୍ତା ପରାମର୍ଶଦାତା ବା ଏନ୍ଏସ୍ଏ ସ୍ତରରେ ଏହି ବୈଠକର ଆୟୋଜନ ହେଉଛି। ଏହି ବୈଠକରେ ଅଧ୍ୟକ୍ଷତା କରିବେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ। ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେବ। ନମ୍ବର 8, ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ଚେତାବନୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ହୋଇଛି ଯେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଆଉ ଏହି ପ୍ରଦୂଷଣ ଭିତରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣ କୋଭିଡ ସଂକ୍ରମଣକୁ ପୁଣି ବଢ଼େଇପାରେ। ଡାକ୍ତର ଗୁଲେରିଆ କହିଛନ୍ତି, ବାୟୁ ପ୍ରଦୂଷଣ ଯେଉଁଠି ଅଧିକ ରହିବ, ସେଠି କୋଭିଡ ଅଧିକ ଘାତକ ହୋଇପାରେ। ଏହା ମଣିଷର ଫୁସଫୁସ ଉପରେ ପ୍ରଭାବ ପକାଇଥାଏ। ପ୍ରଦୂଷଣ ଯୋଗୁଁ କୋଭିଡ ଲମ୍ବା ସମୟ ଧରି ବାୟୁରେ ରହିପାରିବ, ଆଉ ଏହା ପୁଣି ଦିଲ୍ଲୀରେ ସଂକ୍ରମଣକୁ ବୃଦ୍ଧି କରିପାରେ। ଏହା ସହ ଗୁଲେରିଆ ଚିନ୍ତା ପ୍ରକଟ କରିଛନ୍ତି, ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ନାଗରିକଙ୍କ ଆୟୁଷ କମ୍ ହୋଇଯାଇଛି। ନମ୍ବର 9, ବଜେଟ୍ ପାଇଁ ଟିକସ ମତାମତ ଲୋଡ଼ିଲା ଅର୍ଥ ମନ୍ତ୍ରଣାଳୟ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବଜେଟ୍ ପାଇଁ ପ୍ରସ୍ତୁତି ଗତ ମାସରୁ ଆରମ୍ଭ ହୋଇସାରିଛି। ଏହି ମର୍ମରେ ଅର୍ଥ ମନ୍ତ୍ରଣାଳୟ ବିଭିନ୍ନ ବାଣିଜ୍ୟ ଏବଂ ଶିଳ୍ପ ସଂଘଠାରୁ ଟିକସ ଉପରେ ମତାମତ ଲୋଡ଼ିଛି। ଶୁଳ୍କ ଢାଞ୍ଚା ହାରରେ ପରିବର୍ତ୍ତନ ସହିତ ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସର ଆଧାରକୁ ବ୍ୟାପକ କରିବା ପାଇଁ କି ପଦକ୍ଷେପ ନିଆଯିବା ଆବଶ୍ୟକ, ତା ଉପରେ ପରାମର୍ଶ ମଗାଯାଇଛି। ବିଭିନ୍ନ ଶିଳ୍ପ ସଂଘକୁ ଏନେଇ ଆହ୍ୱାନ କରାଯାଇଛି। ନଭେମ୍ବର 15 ସୁଦ୍ଧା ମତାମତ ପଠାଇବା ପାଇଁ କୁହାଯାଇଛି। ଅର୍ଥମନ୍ତ୍ରୀ ଫେବୃଆରୀ 1ରେ 2022 ବଜେଟ୍ ଆଗତ କରିବା ଆଶା ରହିଛି। ନମ୍ବର 10, ଉଚ୍ଛେଦ ହେବ ଡିଆରଡିଏ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏ ଉଚ୍ଛେଦ ହେବ। 2022 ଏପ୍ରିଲ ମାସରୁ ଏହା ଅକାମୀ ହୋଇଯିବ। ଏଥିପାଇଁ କେନ୍ଦ୍ର ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଏଠାରେ କାମ କରୁଥିବା କର୍ମଚାରୀଙ୍କୁ କିପରି ଥଇଥାନ କରାଯିବ, ତାହାର ଏକ ମାର୍ଗଦର୍ଶିକା ମଧ୍ୟ କେନ୍ଦ୍ର ପକ୍ଷରୁ ଦିଆଯାଇଛି। କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ 2022 ଏପ୍ରିଲରୁ ଡିଆରଡିଏ ଆଉ କାର୍ଯ୍ୟକ୍ଷମ ହେବ ନାହିଁ। ରାଜ୍ୟଗୁଡ଼ିକ ଡିଆରଡିଏକୁ ଜିଲ୍ଲା ପରିଷଦ ସହ ବିଲୀନ କରାଇବେ। ଡେପୁଟେସନରେ ଆସି ଡିଆରଡିଏରେ କାମ କରୁଥିବା କର୍ମଚାରୀଙ୍କୁ ମୂଳ ବିଭାଗକୁ ଫେରାଇ ନିଆଯିବ। ଡିଆରଡିଏରେ ସିଧାସଳଖ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସେମାନଙ୍କ ଯୋଗ୍ୟତା ଅନୁଯାୟୀ ଜିଲ୍ଲା ଯୋଜନା କମିଟି କିମ୍ବା ଅନ୍ୟ ବିଭାଗରେ ନିୟୋଜନ କରାଯିବ। ଯଦି ଏହା ସମ୍ଭବ ନ ହୁଏ, ତେବେ ସେମାନଙ୍କ ଦକ୍ଷତା ଯୋଗ୍ୟତା ଅନୁଯାୟୀ ସେମାନଙ୍କୁ ମନରେଗା, ପିଏମ୍ଏୱାଇ ଓ ଏନ୍ଏସ୍ଏପିରେ ଯୋଜନାରେ ନିୟୋଜନ କରାଯାଇପାରିବ। ନମ୍ବର 11, ବିଜେଡିରେ ଯୋଗଦେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। କିଛିଦିନ ତଳେ କଂଗ୍ରେସର ହାତ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ କାଲି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ପ୍ରଦୀପଙ୍କ ସହିତ ତାଙ୍କର ସମର୍ଥକମାନେ ମଧ୍ୟ ଶୋଭାଯାତ୍ରାରେ ଆସି ମିଶ୍ରଣ ପର୍ବରେ ସାମିଲ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ସହରର ସର୍କିଟ ହାଉସ୍ ସାମ୍ନାରେ ଥିବା ପଡ଼ିଆରେ ପ୍ରସ୍ତୁତ ହୋଇଥିବା ମଞ୍ଚରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ନବରଙ୍ଗପୁର ଜିଲ୍ଲାର ବିଧାୟକ ଏବଂ ନେତାମାନେ ଯୋଗ ଦେଇଛନ୍ତି। ନମ୍ବର 12, ଡିଆରଡିଓ ଗୁପ୍ତ ତଥ୍ୟ ଚୋରି ମାମଲାର ଅଧିକ ତଦନ୍ତ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଦୁବାଇର ଟଙ୍କା କାରବାର ଘଟଣା ପରେ ଏବେ ମୁମ୍ବାଇ ଲିଙ୍କ ସାମ୍ନାକୁ ଆସିଛି। ହନି ଟ୍ରାପ୍ରେ ମାମଲାରେ ଆଉ ଜଣେ ମୁମ୍ବାଇ ମହିଳାଙ୍କ ପରିଚୟ କ୍ରାଇମବ୍ରାଞ୍ଚ ହସ୍ତଗତ କରିଛି। ସମ୍ପୃକ୍ତ ମହିଳା ଜଣକ ଚାନ୍ଦିପୁର ମାମଲାରେ ଗିରଫ ଅଭିଯୁକ୍ତଙ୍କ ନିକଟରୁ 40,000 ଟଙ୍କା ଧାର ସୂତ୍ରରେ ନେଇଥିଲେ। ଆଉ ଗୋଟିଏ ଆଇଡିର ତଥ୍ୟ ମିଳିଛି। ତେବେ ଏହି ଆଇଡି ଚଳାଉଥିବା ମହିଳା ଜଣଙ୍କ ପୂର୍ବରୁ ଚିହ୍ନଟ ହୋଇଥିବା ସେହି ରହସ୍ୟମୟୀ କି ଅନ୍ୟ ଜଣେ ମହିଳା, ତା ଉପରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଚଳାଇଛି। ଏନେଇ ସୂଚନା ଦେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୟ ପଣ୍ଡା କହିଛନ୍ତି, ଗିରଫ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ 40,000 ଟଙ୍କା ପଠାଇବାକୁ କହିଥିଲେ ଉକ୍ତ ମହିଳା। ତେବେ ଏହି ମାମଲାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ମୁମ୍ବାଇ ଯିବେ ବୋଲି ଏଡିଜି କହିଛନ୍ତି। ନମ୍ବର 13, କୋଭିଡ ନିୟମ ସହ ସ୍କୁଲ ଖୋଲୁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ନିୟମ ସହ ସ୍କୁଲ ଖୋଲାଯାଇପାରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ପିଲାମାନଙ୍କର ସାଧାରଣ ରୋଗ ପ୍ରତିରୋଧକ ଶକ୍ତି ଅଲଗା, ଯେଉଁଥିପାଇଁ ଶିଶୁଙ୍କ ଉପରେ ସେତେ ବାହ୍ୟ ପ୍ରଭାବ ରହେ ନାହିଁ। ସ୍କୁଲ ଖୋଲିବା ଆବଶ୍ୟକ, କିନ୍ତୁ ନିଜେ ନିଜ ହିସାବରେ ସଚେତନ ରହିବା ଦରକାର। ଶିକ୍ଷକମାନେ ସ୍ଥିତି ତଦାରଖ କରିବା ସହ ଅଭିଭାବକ ମଧ୍ୟ ଦାୟିତ୍ୱବାନ ହେବା ଆବଶ୍ୟକ। ସେହିପରି ପିଲାମାନେ ନିଜେ ସଚେତନ ରହିବା ଦରକାର। ଅନ୍ୟପକ୍ଷରେ ପିଲାମାନଙ୍କ ଟୀକାକରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଲାଗି ଆମେ ପ୍ରସ୍ତୁତ ଅଛୁ। ନିର୍ଦ୍ଦେଶ ଆସିଲେ ଆମେ ପିଲାଙ୍କ ଟିକାକରଣ ମଧ୍ୟ ଯଥାଶୀଘ୍ର କରିବୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 14, ରାଜ୍ୟରେ 208 କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 208 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ 3 ଜଣ, ଭଦ୍ରକରୁ 1, ବରଗଡ଼ରୁ 1, ବୌଦ୍ଧରୁ 1, କଟକରୁ 20, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଞ୍ଜାମରୁ 2, ଗଜପତିରୁ 7, ଜଗତସିଂହପୁରରୁ 7, ଯାଜପୁରରୁ 12, ଝାରସୁଗୁଡ଼ାରୁ 5, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 99, କୋରାପୁଟରୁ 2, ମାଲକାନଗିରିରୁ 1, ମୟୂରଭଞ୍ଜରୁ 5, ନୟାଗଡ଼ରୁ 1, ପୁରୀରୁ 3, ସମ୍ବଲପୁରରୁ 1, ସୁନ୍ଦରଗଡ଼ ଜିଲ୍ଲାରୁ 8 ଜଣ, ଷ୍ଟେଟ୍ ପୁଲରୁ 23 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,929 ନୂତନ ସଂକ୍ରମଣ ଓ 392 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15, 2 ବର୍ଷ ପରେ ଅନୁଷ୍ଠିତ ହେବ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ରବିବାର ଦିନ ଅନୁଷ୍ଠିତ ହେବ। ଏହି ବୈଠକରେ ଏକକ ରାଜନୈତିକ ସଂକଳ୍ପ ପାରିତ ହେବ। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କୋଭିଡ ପ୍ରତିବନ୍ଧକ ହେତୁ 2 ବର୍ଷ ପରେ ରବିବାର ଦିନ ଏହାର ବୈଠକ ହେବାକୁ ଯାଉଛି। ଏହି ଦିନିକିଆ ବୈଠକରେ ଚଳିତ ବର୍ଷ ସରକାରଙ୍କ କୋଭିଡ ସହିତ ମୁକାବିଲା, ଟିକାକରଣ ଏବଂ ଅର୍ଥନୀତିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏହି ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମ୍ବୋଧିତ କରିବେ ବୋଲି ଅରୁଣ ସିଂ କହିଛନ୍ତି। ଅରୁଣ ସିଂ କହିବା ଅନୁଯାୟୀ, ପଞ୍ଜାବ, ମଣିପୁର, ଗୋଆ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମାନସ ମନ୍ଥନ କରାଯିବ। ନମ୍ବର 16, ବିଜେପି ନିଷ୍ପତ୍ତି ନେଲେ 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି, କହିଲେ ଯୋଗୀ ଆଦିତ୍ୟନାଥ। ଯଦି ବିଜେପି ନିଷ୍ପତ୍ତି ନିଏ, ତେବେ ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ କହିଛନ୍ତି। ସାମ୍ବାଦିକମାନଙ୍କ ସହ ଆଳାପ ବେଳେ ଯୋଗୀ ଆଦିତ୍ୟନାଥ କହିଲେ, ମୁଁ ସବୁବେଳେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛି ଏବଂ ଦଳ ଯେଉଁଠି କହିବ ସେଠାରେ ପ୍ରତିଦ୍ୱନ୍ଦିତା କରିବି। ନମ୍ବର 17, ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ। ଜେଲ୍ ଗଲେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ। ମୁମ୍ବାଇ ପିଏମ୍ଏଲ୍ଏ କୋର୍ଟ ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଜାମିନ ଆବେଦନ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ମୁମ୍ବାଇ ପୂର୍ବତନ କମିଶନର ପରମବୀର ସିଂ ଅନିଲ ଦେଶମୁଖଙ୍କ ବିରୁଦ୍ଧରେ ବଟି ଆଦାୟର ସାଂଘାତିକ ଅଭିଯୋଗ ଆଣିଥିଲେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖି କହିଥିଲେ ଯେ ଅନିଲ ଦେଶମୁଖ ପ୍ରତି ମାସ ମୁମ୍ବାଇରେ ଥିବା ବାର ଓ ରେଷ୍ଟୁରାଣ୍ଟଗୁଡ଼ିକଠାରୁ ମାସିକ 100 କୋଟି ଟଙ୍କାର ବଟି ଆଦାୟ ପାଇଁ କହୁଥିଲେ। ଅଭିଯୋଗ ଆଧାରରେ ମାମଲା ତଦନ୍ତ ଆରମ୍ଭ ହୋଇଥିଲା। ପରେ ମାମଲା ସିବିଆଇ ହାତକୁ ଯାଇଥିଲା। ଗୃହମନ୍ତ୍ରୀ ନିଜ ପଦବୀର ଅପବ୍ୟବହାର କରି ବେଆଇନ ସମ୍ପତ୍ତି ଠୁଳ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ବେଆଇନ ବଟି ଆଦାୟ ମାମଲାରେ ଗତ ସୋମବାର ଅନିଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ନମ୍ବର 18, କଂଗ୍ରେସ ଛାଡ଼ିଲେ ପୂର୍ବତନ ବିଧାୟକ ଶିବାଜୀ ମାଝୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପୂର୍ବତନ ବିଧାୟକ ଶିବାଜୀ ମାଝୀ କଂଗ୍ରେସ ଛାଡ଼ିଛନ୍ତି। ସେ ନିଜର ଇସ୍ତଫାପତ୍ରକୁ କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ଜରିଆରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ପଠାଇଛନ୍ତି। ଇସ୍ତଫାପତ୍ରରେ ଶିବାଜୀ କହିଛନ୍ତି ଯେ, ଅତ୍ୟନ୍ତ ଦୁଃଖ କ୍ଷୋଭର ସହ ଜଣାଉଛି ଯେ ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାକୁ ଚାହୁଁଛି। 2007 ମସିହାରେ କଂଗ୍ରେସରେ ଯୋଗଦେବା ପରଠୁ ମୁଁ ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ଅଞ୍ଚଳର ଜନସାଧାରଣଙ୍କ ସେବା କରିବାର ସୁଯୋଗ ପାଇଛି। କଂଗ୍ରେସ ଦଳର ଶୃଙ୍ଖଳା ଓ ସହଯୋଗ ସବୁଦିନ ପାଇଁ ମନେ ରହିବ। ଦଳ ଦ୍ୱାରା ନିଆଯାଇଥିବା ଦାୟିତ୍ୱକୁ ମୁଁ ଅନେକ ସମୟରେ ସୁଚାରୁ ରୂପେ ନିଭେଇଛି ଓ ଉପକୃତ ହୋଇ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଛି। ତେବେ ବର୍ତ୍ତମାନ ସମୟରେ ମୋର ବ୍ୟକ୍ତିଗତ ଅସୁବିଧା କାରଣରୁ ଦଳ ଛାଡ଼ିବାକୁ ଚାହୁଁଛି। ନମ୍ବର 19, ମୁମ୍ବାଇରେ ଏନ୍ସିବିର ସ୍ୱତନ୍ତ୍ର ତଦନ୍ତକାରୀ ଦଳ, ୱାଙ୍ଖଡ଼େଙ୍କ ସହାୟତାରେ ଚାଲିବ ତଦନ୍ତ। ଆରିୟନ ଖାନ ମାମଲା ଓ ଅନ୍ୟ ପାଞ୍ଚଟି ମାମଲାର ତଦନ୍ତ ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳର ସଦସ୍ୟମାନେ ମୁମ୍ବାଇରେ ପହଞ୍ଚିଛନ୍ତି। ଏନ୍ସିବିର ଡିଡିଜି ଅପରେସନ୍ସ ସଞ୍ଜୟ ସିଂ ନେତୃତ୍ୱରେ ଦିଲ୍ଲୀରୁ ଆସିଥିବା ଏହି ତଦନ୍ତକାରୀ ଦଳ ମୁମ୍ବାଇରେ ପହଞ୍ଚି ଏନ୍ସିବିର ଜୋନାଲ ଅଫିସରେ ପହଞ୍ଚି ତଦନ୍ତଭାର ଗ୍ରହଣ କରିଛନ୍ତି। ତଦନ୍ତଭାର ଗ୍ରହଣ କରିବା ପରେ ଏସ୍ଆଇଟି ମୁଖ୍ୟ ସଞ୍ଜୟ ସିଂ କହିଛନ୍ତି ଯେ ତଦନ୍ତ ବେଳେ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ସହାୟତା ନିଆଯିବ। ଅନ୍ୟପକ୍ଷରେ ସମୀର ୱାଙ୍ଖଡ଼େ କହିଛନ୍ତି ଯେ ସେ ଏସବୁ ମାମଲାର ତଦନ୍ତକାରୀ ଅଫିସର ନଥିଲେ। ଜୋନାଲ ନିର୍ଦ୍ଦେଶକ ଭାବେ ସେ କେବଳ ଏସବୁ ମାମଲାର ତଦାରଖ କରୁଥିଲେ। ଗତକାଲି ଏନ୍ସିବି ପକ୍ଷରୁ ସମୀର ୱାଙ୍ଖଡ଼େଙ୍କୁ ଏହି ମାମଲାରୁ ହଟାଯାଇଥିଲା। ନମ୍ବର 20, COP 26 ଜଳବାୟୁ ଶିଖର ସମ୍ମିଳନୀକୁ ବିଫଳ ଆଖ୍ୟା ଦେଲେ ଗ୍ରେଟା ଟୁନବେରୀ। ସ୍ୱଦେଶୀୟ ଜଳବାୟୁ ସଚେତନ କର୍ମୀ ଗ୍ରେଟା ଟୁନବେରୀ ବିଫଳତା ଆଖ୍ୟା ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ନେତାମାନେ ଦ୍ରୁତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରି ସ୍କଟୀୟ ସହରରେ ଆୟୋଜିତ ବିଶାଳ ଜନପ୍ରତିବାଦରେ ଗ୍ରେଟା ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଟୁନବେରୀ କହିଛନ୍ତି, ତ୍ୱରିତ ଉତ୍ତାପ ନିର୍ଗମନ ପରିମାଣ ହ୍ରାସ କରିବା ନିମନ୍ତେ COP 26ରେ କେତେକ ଦେଶ ଗ୍ରହଣ କରିଥିବା ଶପଥ ହେଉଛି 2 ସପ୍ତାହ ଧରି ଚାଲିଥିବା ଚିରାଚରିତ ବାଣିଜ୍ୟ ସମାରୋହ। ତାହାର କୌଣସି ବିଶେଷ ଅର୍ଥ ନାହିଁ। ପ୍ରତିବାଦରେ ଅଂଶଗ୍ରହଣ କରିଥିବା ହଜାର ହଜାର ଜନତାଙ୍କୁ ସେ କହିଲେ, COP 26 ବିଫଳ ହୋଇଥିବା କଥା କାହାକୁ ଅଛପା ନାହିଁ। ତାହା ଆଉ ଜଳବାୟୁ ସମ୍ମିଳନୀ ହୋଇନାହିଁ, ଏବେ ତାହା ବୈଷୟିକ ସବୁଜୀକରଣ ଉତ୍ସବ ପାଲଟିଗଲାଣି। ନମ୍ବର 21, ରାଜ୍ୟର ପ୍ରଥମ ଏସ୍ଏଚ୍ଜିକୁ ଆଇଏସ୍ଓ ମାନ୍ୟତା। ରାଜ୍ୟରେ ପ୍ରଥମ ମହିଳା ଉତ୍ପାଦକ ଗୋଷ୍ଠୀ ଭାବେ କଟକ ଜିଲ୍ଲାର ବାହାଦୁଲପାଟଣା ଗ୍ରାମର କବୀର ଉତ୍ପାଦକ ଗୋଷ୍ଠୀକୁ ମିଳିଛି ISO 9001:2015 ଓ OWH GMP ମାନ୍ୟତା। ସେମାନଙ୍କ ପ୍ରସ୍ତୁତ ହର୍ବାଲ ପ୍ରଡକ୍ଟସକୁ ଏହି ମାନ୍ୟତା ମିଳିଛି। ନିଜର ବିଭିନ୍ନ ପ୍ରକାର ହର୍ବାଲ ପ୍ରଡକ୍ଟସକୁ ନେଇ ଏହି ମହିଳାମାନେ ଏବେ ବାର୍ଷିକ 25 ଲକ୍ଷ ଟଙ୍କାର କାରବାର କରୁଥିବା ବେଳେ ଅନଲାଇନରେ ବଜାର ବ୍ୟବସ୍ଥାରେ ମଧ୍ୟ ପାଦ ଥାପିଛନ୍ତି। ଏବେ ISO ମାନ୍ୟତା ପାଇବା ପରେ ନିଜର ପ୍ରଡକ୍ଟସକୁ ନେଇ କଟକରେ ଏକ ଆଉଟଲେଟ୍ ଖୋଲିବା ପାଇଁ ଉକ୍ତ ମହିଳା ଗୋଷ୍ଠୀ ଯୋଜନା କରିଥିବା ଜଣାପଡ଼ିଛି। ନମ୍ବର 22, ଶିଖ ଫର୍ ଜଷ୍ଟିସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବାକୁ କାନାଡା ପାଖରେ ଦାବି ଜଣାଇଲା ଭାରତ। ଖାଲିସ୍ତାନ ସମର୍ଥକ ସଂଗଠନ ଶିଖ ଫର୍ ଜଷ୍ଟିସକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିବାକୁ କାନାଡା ପାଖରେ ଦାବି କରିଛି ଭାରତ। ଖାଲିସ୍ତାନ ସମର୍ଥକ ସଂଗଠନଗୁଡ଼ିକୁ କିଛି NGO ପ୍ରଦାନ କରୁଥିବା ସହାୟତା ବାବଦରେ ବାରମ୍ବାର ଅଭିଯୋଗ ଆସୁଛି। ସଂଗଠନଗୁଡ଼ିକୁ କିଛି NGO ବିପୁଳ ଆର୍ଥିକ ସହାୟତା କରୁଥିବାର ଅଭିଯୋଗ ଆସିବା ପରେ ଏ ବାବଦରେ ତଦନ୍ତ କରିବାକୁ ଜାତୀୟ ଅନୁସନ୍ଧାନ ଏଜେନ୍ସି ଟିମ୍ ଶୁକ୍ରବାର ଦିନ କାନାଡାରେ ପହଞ୍ଚିଥିଲେ। ରିପୋର୍ଟ ମୁତାବକ, ଏନ୍ଆଇଏର ଏକ 3 ଜଣିଆ ଟିମ୍ 4 ଦିନିଆ ଗସ୍ତରେ କାନାଡାରେ ପହଞ୍ଚିଥିଲେ। ଆଉ ଏନ୍ଆଇଏ ଟିମ୍ ଆନୁଷ୍ଠାନିକ ଭାବେ କାନାଡା ସରକାରଙ୍କୁ ଶିଖ ଫର୍ ଜଷ୍ଟିସ୍ ସଂଗଠନକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 23, ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ତେଲ ଚୋରି ବେଳେ ବିସ୍ଫୋରଣ, 91 ମୃତ। ପଶ୍ଚିମ ଆଫ୍ରିକୀୟ ଦେଶ ସିଏରା ଲିଓନରେ ରାଜଧାନୀ ଫ୍ରିଟାଉନ୍ ନିକଟରେ ଥିବା ୱେଲିଂଟନଠାରେ ଏକ ତୈଳ ଟ୍ୟାଙ୍କର ବିସ୍ଫୋରଣ ହେବାରୁ ପ୍ରାୟ 91 ଜଣ ମୃତ୍ୟୁବରଣ କରିଛନ୍ତି ଓ ଶତାଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଶୁକ୍ରବାର ରାତିରେ ୱେଲିଂଟନଠାରେ ଏକ ତୈଳ ଟ୍ୟାଙ୍କର ଅନ୍ୟ ଏକ ଗାଡ଼ି ସହ ଧକ୍କା ହୋଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ତୈଳ ଟ୍ୟାଙ୍କରରୁ ତେଲ ନିର୍ଗତ ହେବା ପରେ ଆଖପାଖର ଲୋକମାନେ ତେଲ ଚୋରି ପାଇଁ ସେଠାରେ ପହଞ୍ଚି ଯାଇଥିଲେ। ଶତାଧିକ ଲୋକ ତେଲ ଚୋରି କରୁଥିବା ବେଳେ ଟ୍ୟାଙ୍କରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏପର୍ଯ୍ୟନ୍ତ ପ୍ରାୟ 91 ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନମ୍ବର 24, କୃଷି ଭବନଠାରେ ଓଡ଼ିଶାର ପ୍ରଥମ ମିଲେଟ୍ ଶକ୍ତି ବିକ୍ରୟ କେନ୍ଦ୍ର ଉଦ୍ଘାଟିତ। କାଲି କୃଷି ଭବନଠାରେ ମା ଶକ୍ତିମୟୀ ମହିଳା ମହାସଂଘ ଦ୍ୱାରା ପରିଚାଳିତ ଓଡ଼ିଶାର ପ୍ରଥମ ମିଲେଟ୍ ଶକ୍ତି ବିକ୍ରୟ କେନ୍ଦ୍ର କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ମିଲେଟ୍ ଶକ୍ତି ବିକ୍ରୟ କେନ୍ଦ୍ର ଓଡ଼ିଶା ମିଲେଟ୍ସ ମିଶନ ଏବଂ ମିଶନ ଶକ୍ତି ବିଭାଗର ମିଳିତ ପ୍ରୟାସରେ ପ୍ରାରମ୍ଭ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ କୃଷି ଭବନରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀ ସମୂହ ତଥା ଆଗନ୍ତୁକମାନଙ୍କୁ ପୁଷ୍ଟିଶସ୍ୟରେ ପ୍ରସ୍ତୁତ ନାନାଦି ଖାଦ୍ୟଦ୍ରବ୍ୟ ବିକ୍ରି କରିବା ସହ ପୁଷ୍ଟିଶସ୍ୟର ଉପକାରିତା ବିଷୟରେ ଅବଗତ କରାଇବା। ଏହି ବିକ୍ରୟ କେନ୍ଦ୍ର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସହାୟକ ହେବ। ନମ୍ବର 25, 2022ରେ ଚନ୍ଦ୍ରର ଦକ୍ଷିଣ ମେରୁ ଖନନ କରିବ ନାସା। ମଣିଷ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ରହି ସେଠାରୁ ମଙ୍ଗଳ ଅଭିମୁଖେ ସୁବିଧାରେ ମହାକାଶ ଯାନ ପ୍ରେରଣ କରିବା ଏବଂ ଲାଲ ଗ୍ରହକୁ ଯାତ୍ରା କରିବାର ଆକାଂକ୍ଷା ରଖିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଥିପାଇଁ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପୃଷ୍ଠଠାରୁ 3 ଫୁଟ ଗଭୀରରେ ବରଫ ରହିଥିବା ବିଭିନ୍ନ ଗବେଷଣାରୁ ବିଶ୍ୱାସକୁ ନିଆଯାଇଛି। ଏହି ବରଫର ସନ୍ଧାନ ପାଇଁ ନାସା 2022ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଖନନ କରିବାକୁ ଯୋଜନା ରଖିଛି। ଏହି କାର୍ଯ୍ୟ 10 ଦିନ ଧରି ଚାଲିବ। ଏକ ରୋବୋଟିକ୍ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯାଇ ଏହି ଖନନ କାର୍ଯ୍ୟ ଓ ଚନ୍ଦ୍ରର ଆଭ୍ୟନ୍ତର ଭାଗ ସମ୍ପର୍କରେ ତଥ୍ୟ ହାସଲ କରିବ। ବରଫ ସନ୍ଧାନରେ ଖନନ ପାଇଁ ନାସା ପକ୍ଷରୁ ପଠାଯାଉଥିବା ଯାନରେ Polar Resources Ice Mining Experiment 1 ରହିବ। ନମ୍ବର 26, ଇଂଲଣ୍ଡକୁ ହରାଇଲା ଦକ୍ଷିଣ ଆଫ୍ରିକା। ଟି20 ବିଶ୍ୱକପ୍ ଗ୍ରୁପ୍ 1ର ଅନ୍ତିମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 10 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି। ଅନ୍ତିମ ଓଭରରେ ହ୍ୟାଟ୍ରିକ୍ ୱିକେଟ୍ ହାସଲ କରି ଦ୍ରୁତ ବୋଲର କାଗିସୋ ରାବାଡା ଦଳକୁ ବିଜୟୀ କରାଇଛନ୍ତି। ସେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବଲ୍ରେ ଯଥାକ୍ରମେ କ୍ରିସ୍ ୱକ୍ସ, ଇଆନ୍ ମର୍ଗାନ ଓ କ୍ରିସ୍ ଜୋର୍ଡାନଙ୍କୁ ଆଉଟ୍ କରି ଚଳିତ ବିଶ୍ୱକପ୍ର ତୃତୀୟ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 2 ୱିକେଟ୍ ହରାଇ 189 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ 8 ୱିକେଟ୍ ହରାଇ 179 ରନ୍ରେ ସୀମିତ ରହି ପରାସ୍ତ ହୋଇଥିଲା। ବିଜୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ସେମିଫାଇନାଲରୁ ଉଠିବାରେ ବିଫଳ ହୋଇଛି। ସମାନ 8 ପଏଣ୍ଟ ପାଇଥିଲେ ମଧ୍ୟ ଉନ୍ନତ ରନ୍ ରେଟ୍ ଭିତ୍ତିରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସେମିକୁ ଉଠିଛନ୍ତି। ନମ୍ବର 27, ୱେଷ୍ଟଇଣ୍ଡିଜକୁ 8 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ରେ ଶନିବାର ଅନୁଷ୍ଠିତ ମୁକାବିଲାରେ ଅଷ୍ଟ୍ରେଲିଆ 8 ୱିକେଟ୍ରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 7 ୱିକେଟ୍ ହରାଇ 157 ରନ୍ କରିଥିଲା। ଅଧିନାୟକ କିରଣ ପୋଲାର୍ଡ ଦଳ ପକ୍ଷରୁ ସର୍ବାଧିକ 44 ରନ୍ କରିଥିଲେ। ଜୋସ୍ ହାଜେଲଉଡ୍ ଚାରିଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ 16.2 ଓଭରରେ ଅଷ୍ଟ୍ରେଲିଆ ଦୁଇଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ମିଚେଲ ମାର୍ଶ 53, ଡେଭିଡ୍ ୱାର୍ଣ୍ଣର 89 run innings ଖେଳିଥିଲେ। ନମ୍ବର 28, ଆନ୍ତରାଜ୍ୟ ମହିଳା ଦିନିକିଆ କ୍ରିକେଟ, ମାଧୁରୀଙ୍କ ଅପରାଜିତ ଶତକ। ମହାରାଷ୍ଟ୍ରର ପୁଣେରେ ଚାଲିଥିବା ମହିଳା ଆନ୍ତରାଜ୍ୟ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା କ୍ରମାଗତ ଚତୁର୍ଥ ବିଜୟ ହାସଲ କରିଛି। ଗୁରୁବାର ଏଲିଟ୍ ଗ୍ରୁପ୍ ବିର ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା 7 ୱିକେଟ୍ରେ ଉତ୍ତରାଖଣ୍ଡକୁ ପରାସ୍ତ କରିଛି। ଉତ୍ତରାଖଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 5 ୱିକେଟ୍ ହରାଇ 227 ରନ୍ କରିଥିଲା। ଜବାବରେ ଓଡ଼ିଶା 46.2 ଓଭରରେ 3 ୱିକେଟ୍ ହରାଇ 228 ରନ୍ କରି ବିଜୟୀ ହୋଇଥିଲା। ନମ୍ବର 29, ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ଭାରତୀୟ କ୍ରିକେଟ ଦଳ। ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ଘରୋଇ ଦଳ ବିପକ୍ଷରେ ଟେଷ୍ଟ, ଦିନିକିଆ।
ଟି-20 ସିରିଜ୍ ଖେଳିବେ ବୋଲି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡର ନିର୍ଦ୍ଦେଶକ ଗ୍ରାହମ ସ୍ମିଥ୍ ସୂଚନା ଦେଇଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 17ରୁ ଜୋହାନ୍ସବର୍ଗରେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26ରୁ ପ୍ରିଟୋରିଆରେ, ତୃତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା ବର୍ଷ ଜାନୁଆରୀ 3ରୁ କେପ୍ଟାଉନରେ ଖେଳାଯିବ। ପରବର୍ତ୍ତୀ ସମୟରେ ଦୁଇ ଦେଶ ମଧ୍ୟରେ ପ୍ରଥମ ଦିନିକିଆ ଜାନୁଆରୀ 11ରେ ପର୍ଲ, ଦ୍ୱିତୀୟ ଦିନିକିଆ ଜାନୁଆରୀ 14ରେ କେପ୍ଟାଉନ୍, ତୃତୀୟ ଦିନିକିଆ ଜାନୁଆରୀ 16ରେ କେପ୍ଟାଉନରେ ଖେଳାଯିବ। ସେହିପରି ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 19ରେ କେପ୍ଟାଉନ୍, ଦ୍ୱିତୀୟ ମ୍ୟାଚ୍ ଟି-20 ମ୍ୟାଚ୍ ଜାନୁଆରୀ 21ରେ କେପ୍ଟାଉନ୍, ତୃତୀୟ ଟି-20 ମ୍ୟାଚ୍ ଜାନୁଆରୀ 23ରେ ପର୍ଲ ଏବଂ ଚତୁର୍ଥ ଟି-20 ମ୍ୟାଚ୍ ଜାନୁଆରୀ 26ରେ ପର୍ଲରେ ଖେଳାଯିବ। ନମ୍ବର 30, ସନଗ୍ଲାସ୍ ପିନ୍ଧି ନିଜ କ୍ୟାରିୟରର ଶେଷ ଇନିଂସ ଖେଳିଲେ କ୍ରିସ୍ ଗେଲ୍। ଆବୁଧାବିଠାରେ କାଲି ଖେଳାଯାଇଥିବା ଟି-20 ବିଶ୍ୱକପର ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଆଗରେ 158 ରନ୍ର ବିଜୟ ଲକ୍ଷ୍ୟ ରଖିଛି ୱେଷ୍ଟଇଣ୍ଡିଜ୍। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତିବା ସହ ୱେଷ୍ଟଇଣ୍ଡିଜ୍କୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 157 ରନ୍ କରିଥିଲା। କିରନ୍ ପୋଲାର୍ଡ ସର୍ବାଧିକ 44 ରନ୍ କରିଥିବା ବେଳେ ଏଭିନ୍ ଲୁଇସ୍ 29 ରନ୍, ସିମରନ୍ ହେଟମେୟର 27 ରନ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ର ଦୁଇ ଲୋକପ୍ରିୟ କ୍ରିକେଟ ଖେଳାଳି କ୍ରିସ୍ ଗେଲ୍ ଓ ଡ୍ୱେନ୍ ବ୍ରାଭୋ ନିଜ ନିଜର ଶେଷ ଇନିଂସ ଖେଳିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।